ଢେଙ୍କାନାଳ ଟାଉନ ଅଞ୍ଚଳରୁ ଜବତ ହୋଇଛି ବ୍ରାଉନସୁଗାର। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଟାଉନ ପୋଲିସ, ଅବକାରୀ ବିଭାଗ, କଟକ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉରେ 12 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2,20,000 ଟଙ୍କା। ସହରର ବାଜିଚୌକ ସିମିଳିଆ ଅଞ୍ଚଳରେ ଚଢ଼ାଉ କରାଯାଇ ଏହି ବ୍ରାଉନସୁଗାର ଜବତ କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ଦୁଇ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ବାଜି ଚୌକ ପାଖରେ ଗୋଟେ ଆସାମୀ ଆମେ ଗିରଫ କରିଥିଲୁ। ତାଙ୍କ ନାଁ ହେଲା ରାହୁଲ କୁମାର ରାଉତ। ରାହୁଲ କୁମାର ରାଉତ, ତାଙ୍କ ପାଖରୁ ଆମେ 12 ଗ୍ରାମ ବ୍ରାଉନସୁଗାର ଜବତ କରିଛୁ। ଆଉ ଜଣକୁ ସିମିଳିଆ ଶିବ ମନ୍ଦିର ପାଖରେ ଗଣେଶ୍ୱର ଖୁଣ୍ଟିଆ ନାମକ ଜଣେ ଆସାମୀକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ 12 ଗ୍ରାମ ବ୍ରାଉନସୁଗାର ଜବତ ହେଇଛି। 1480 ଟଙ୍କା ସେଲ୍ ପ୍ରୋସିଡ୍ ମଧ୍ୟ ଜବତ ହେଇଛି। ଏହାର ଆନୁମାନିକ ମୂଲ୍ୟ ଆନ୍ତର୍ଜାତିକ ବଜାରରେ ପ୍ରାୟ 2,20,000 ଟଙ୍କା ହେବ ବୋଲି ଆମେ।